ରହିବା ଶିଖିଯିବା, ଯାହା ଅଛି, ଯେତିକି ଅଛି ସେତିକିରେ ଖୁସି ରହିବା କଳାଟାକୁ ଶିଖିଯିବା, ତାହେଲେ ଆମ ଜୀବନରେ କେବଳ ଖୁସି ହିଁ ଖୁସି।
ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଦିନ ପରେ ଦିନ ଗଡ଼ି ଚାଲିଛି ଏବଂ ଛକା ପଞ୍ଝା ମଧ୍ୟ ଜାରି ରହିଛି। କେତେବେଳେ ଜିଆର୍ପି ପୋଲିସ କିଛି ଇନଭେଷ୍ଟିଗେସନ୍ କରିଦେଉଛି ତ କେତେବେଳେ କ୍ରାଇମବ୍ରାଞ୍ଚର ଅଫିସରମାନେ କିଛି ତଥ୍ୟ ପ୍ରଦାନ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ଦୋଷୀ ଧରାପଡ଼ିନି କି ମାନବପ୍ରେମୀ ଆଦିତ୍ୟ ଦାସଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିଲା ନାହିଁ। ଏହି ଯୁବକ ଜଣକ ନିଜେ ମୃତ୍ୟୁ ମୁଖରୁ ଲଢ଼ିବା ଶିଖାଉଥିବା ବେଳେ ନିଜେ ଆଜି ଚିରନିଦ୍ରାରେ ଶୋଇପଡ଼ିଛନ୍ତି। ଏଙ୍କୁ ତାଙ୍କୁ ନ୍ୟାୟ ଦେବା ପାଇଁ ଅନେକ ସମାଜସେବୀ ଆଗେଇ ଆସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ଏବଂ ମାରିଥିବା ଲୋକ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିଲା ନାହିଁ। କ୍ରାଇମବ୍ରାଞ୍ଚ ମିଶନରେ ଏବେ ଆଦିତ୍ୟଙ୍କୁ ଆଣିଛି ଗୋଟେ ନୂଆ ଟ୍ୱିଷ୍ଟ। ଆଦିତ୍ୟଙ୍କ କେସ୍ରେ ଆସିଛି ଏକ ନୂଆ ଟ୍ୱିଷ୍ଟ। ମାମଲାଟା ଏବେ ଜଣେ ଅଫିସରଙ୍କ ଆଡ଼କୁ ଟର୍ନ କରିଛି। କେନ୍ଦ୍ରାପଡ଼ାର ସେଇ ସରକାରୀ ବାବୁ ଜଣକ ହେଉଛନ୍ତି ଓଏସ୍ ଅଫିସର। ସମାଜସେବୀ ଆଦିତ୍ୟ ଦାସ ମାମଲା ସହ ତାଙ୍କର କିଛି ରହିଛି ଲିଙ୍କ। ତଦନ୍ତକାରୀ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଏପରି ଏକ ଜବରଦସ୍ତ ଡାଟା। ତଦନ୍ତକାରୀ ମୁହଁ ଖୋଲୁନଥିଲେ ମଧ୍ୟ ଏପରି କିଛି ସୁରାକ ବିଶ୍ୱସୂତ୍ରରୁ ମିଳିଛି। କାରଣ ଆଦିତ୍ୟଙ୍କ ମୃତ୍ୟୁ ଅଫିସରଙ୍କ ସମ୍ପୃକ୍ତି ଥିବା ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। କ୍ରାଇମବ୍ରାଞ୍ଚର ଆଦିତ୍ୟଙ୍କ ମୃତ୍ୟୁ ମାମଲାରେ କେନ୍ଦ୍ରାପଡ଼ାର ଓଏସ୍ ଅଧିକାରୀ ଲିଙ୍କ ନେଇ ବର୍ତ୍ତମାନ ସାଧାରଣଙ୍କ ପ୍ରଶ୍ନ ଉଠୁଛି। ଖାଲି ସେତିକି ନୁହେଁ, ଆଦିତ୍ୟଙ୍କ ମୃତ୍ୟୁର ଏହି ବାବୁଙ୍କ ସମ୍ପୃକ୍ତି ଥିବା ନେଇ କ୍ରାଇମବ୍ରାଞ୍ଚ ହାତରେ ମଧ୍ୟ ଠୋସ୍ ପ୍ରମାଣ ଲାଗିଛି, ଯାହାକୁ ନେଇ ଏବେ କ୍ରାଇମବ୍ରାଞ୍ଚ ସ୍କାନରେ ସରକାରୀ ବାବୁ। ଲକଡାଉନ ସମୟରେ କେନ୍ଦ୍ରାପଡ଼ା ପାଟକୁଡ଼ାର ଧାନମଣ୍ଡଳରେ ଏକ ମନ୍ଦିରରେ ବିବାହ କରିଥିଲେ ଆଦିତ୍ୟଙ୍କୁ। ତେବେ ପ୍ରଶ୍ନ ଉଠୁଛି, ଓଏସ୍ ଅଧିକାରୀ ଜଣକ ବର ପକ୍ଷରେ ଥିଲେ ନା କନ୍ୟା ପକ୍ଷରେ ଥିଲେ, ତାହାକୁ ନେଇ ପ୍ରଶ୍ନ ଉଠୁଛି ଏବଂ ତାଙ୍କୁ ଡାକିଥିଲା କିଏ? ଏହି ବାହାଘର ପଛରେ ସେହି ସରକାରୀ ବାବୁଙ୍କର ସହଯୋଗ ରହିଥିଲା। ତେବେ କ'ଣ ଏମିତି ହେଲା ଯେ ଏଭଳି ଲକଡାଉନରେ ତରବରିଆ ବାହାଘର ହୋଇଥିଲା, ଯେଉଁଠିକି ବାହାଘରର ଅନୁମତି କାହାକୁ ଦିଆଯାଇନଥିଲା? ତେବେ ସରକାରୀ ବାବୁ କ'ଣ ସମ୍ପର୍କ ଥିଲା ଯେ ସେ ଏଭଳି ରିସ୍କ ନେଇଥିଲେ? ଅନ୍ୟ ସମସ୍ତଙ୍କ ଘଟଣାରେ ଜିଆର୍ପି ଖୋଳତାଡ଼ କରିଥିଲା ମଧ୍ୟ ଏହି ପ୍ରସଙ୍ଗକୁ ତଦନ୍ତ ପରିସରଭୁକ୍ତ ଆଣିନଥିଲା ଜିଆର୍ପି ପୋଲିସ। କ୍ରାଇମବ୍ରାଞ୍ଚ ଏହି ସରକାରୀ ବାବୁଙ୍କୁ ପଚରାଉଚରା କରିବ କି? ବିଦ୍ୟାଶ୍ରୀଙ୍କୁ ପଚରାଉଚରାର ଅନୁମତି ହିଁ କେନ୍ଦ୍ରାପଡ଼ାରେ ବିବାହ ହୋଇଥିଲା ବୋଲି ଆଦିତ୍ୟଙ୍କ ବାପା ନନ୍ଦକିଶୋର ଦାସ କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଯଦି ବିଦ୍ୟାଶ୍ରୀଙ୍କ ପରିବାର ବିବାହକୁ ନେଇ ଯଦି ସ୍ୱୀକୃତି ଥିଲା, ତାହେଲେ ଏହି ବିବାହରେ କାହିଁକି ବିଦ୍ୟାଶ୍ରୀଙ୍କ ପରିବାର ଯୋଗ ଦେଇନଥିଲେ? ଏବଂ ସେପଟେ କେନ୍ଦ୍ରାପଡ଼ାରେ ଏହି ସରକାରୀ ବାବୁ ନିଜେ ଉପସ୍ଥିତ ରହି ଆଦିତ୍ୟଙ୍କ ବାହାଘର କଲେ। ସରକାରୀ ବାବୁଙ୍କର କ'ଣ ସ୍ୱାର୍ଥ ଥିଲା ଯେ ସେ ଏହି ବାହାଘରକୁ କରିବାକୁ ଏତେ ତତ୍ପର ଥିଲେ? ଯଦି କେନ୍ଦ୍ରାପଡ଼ା ସରକାରୀ ବାବୁ ଉକ୍ତ ବାହାଘର କରାଇଛନ୍ତି, ତେବେ ଆଦିତ୍ୟ ବାପା କାହିଁକି ତାଙ୍କ ନାଁରେ ନେବାକୁ ପଛଘୁଞ୍ଚା ଦେଉଛନ୍ତି ଏବଂ କାହିଁକି ତାଙ୍କ ନାଁ ଲୁଚାଉଛନ୍ତି? କ'ଣ ବାବୁଙ୍କର କିଛି ଚାପ ଅଛି କି ଆଦିତ୍ୟଙ୍କ ପରିବାର ଉପରେ? ଯଦି ଚାପ ଅଛି, ତାହେଲେ ପୁଅର ମୃତ୍ୟୁ ପରେ ବି ବାପା କାହିଁକି ମୁହଁ ଖୋଲୁନାହାନ୍ତି? ଆଦିତ୍ୟଙ୍କ କେସ୍କୁ ପ୍ରଥମେ ଜିଆର୍ପି ପୋଲିସ, ଏବେ ସିବିଆଇ। ତେବେ ଦେଖାଯାଉ ଆଦିତ୍ୟଙ୍କୁ କେବେ ନ୍ୟାୟ ମିଳୁଛି। ଆମେ ଭଗବାନ ନିକଟରେ ପ୍ରାର୍ଥନା କରୁଛୁ ଆଦିତ୍ୟଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ମିଳୁ ଏବଂ ତାଙ୍କ ଫ୍ୟାନ୍ମାନେ ଆଦିତ୍ୟଙ୍କ ନ୍ୟାୟ ପାଇଁ ଖୁସି ହୁଅନ୍ତୁ ଏବଂ ଆଦିତ୍ୟଙ୍କ ଆତ୍ମାକୁ ସବୁବେଳ ପାଇଁ ଜଗନ୍ନାଥ ଅମର ରଖନ୍ତୁ ଓଡ଼ିଶାରେ।